ପଞ୍ଚଭୂତରେ ଲୀନ ହେଲେ ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂ। ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ। ଗତକାଲି ପୂର୍ବତନ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ପରଲୋକ ହୋଇଥିଲା। ଆଜି ତାଙ୍କ ଗ୍ରାମ ସୋହେଲା ବ୍ଲକର ବାଉଁଶେନ ମୁରାରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଆଉ ନାହାନ୍ତି ପୂର୍ବତନ ମନ୍ତ୍ରୀ ତଥା ବିଜେଡିର ଟାଣୁଆ ନେତା ସୁଶାନ୍ତ ସିଂ। ଦୀର୍ଘଦିନର ଅସୁସ୍ଥତା ପରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଥିଲା। ଏ ଖବର ଶୁଣିବା ମାତ୍ରେ ଓଡ଼ିଶା ରାଜନୀତିରେ ଶୋକର ଛାୟା ଖେଳିଯାଇଥିଲା। ଗତକାଲି ବିଜୁ ଜନତା ଦଳ ତରଫରୁ ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ଗତକାଲି ରାତିରେ ଜନ୍ମମାଟିକୁ ଫେରିଥିଲା ତାଙ୍କର ପାର୍ଥିବ ଶରୀର। ସୋହେଲା ହଲଟିପାଳି ବାସଭବନରୁ ଅନ୍ତିମ ଶୋଭାଯାତ୍ରା ବାହାରି ନିଜ ଗାଁକୁ ପହଞ୍ଚିଥିଲା। ହଜାର ହଜାର ଲୋକଙ୍କ ସମାବେଶ ଦେଖିବାକୁ ମିଳିଥିଲା।
ସେମାନଙ୍କର ହାତେ ମୁଇଁ ଯିମି ସରି ବୋଲିକରି ଭାବିଥିଲି। ଟାଇମ୍ରେ ତ ମୁଇଁ ଥିଲି ଇନ, ବହୁତ ଲୋକର ସେବା କରିଛି, ବହୁତ ଲୋକ ଇଏ କରିଛି। ତାହାକେ ବି କରୁଣା ହେଇଥିଲା, ଆମକୁ ମାନଙ୍କୁ ନାଇଁ କହି। ଆମେ ପଛେ ଜାଣିଛୁ ଯେ କରୁଣା ହେଇଛି ବୋଲି। ଆରୁ କିଏ ଖାଲି ହାତ ନାଇଁ ଫିରେ, କେହି ଅସୁବିଧା ନାଇଁ ହୁଅନ୍। ତାର୍ ଗାଁ ଲାଗି ବହୁତ କରିଛି। ଯେନ୍ ଯେନ୍ ଏରିଆକେ ଗଲେ ବି ସେ ସବୁଆଡ଼େ ଲୋକଙ୍କର ସବୁବେଳେ ସାହାଯ୍ୟ ସହଯୋଗ କରିଛି। ସେଥିର୍ଲାଗି ଆମେ ଆମର୍ ଗୁଟେ ସାନ ହେଇଛି, ଗାଁର ଗୋଟେ ମୁଖ୍ୟ ଥିଲା ସେ। ସେ ସାନ ହେଇଥିଲେ ବି ଗାଁର ସବୁଥିରୁ ବଡ଼ ଥିଲା। ସମସ୍ତେ ତାର୍ କଥା ମାନୁଥିଲେ, ସମସ୍ତେ ତାର୍ ବାଟେ ଚାଲୁଥିଲେ। ବର୍ତ୍ତମାନ ଇହାଦେ ଗାଁ ସେନ୍ତା ଆର୍ କେହି ନାଇଁ ପାନ୍।
ଗାଁରେ ଯୋଉ ଦେଖିଲେ ପୁରା ସାନ ଛୁଆ ନେଇକି ବୁଢ଼ୀ ମାନେ ସବେ କାନ୍ଦି ପକଉଛନ୍।
ଛୋଟ ନୁ ବଡ଼ ଯାଏ ସେ ସମସ୍ତଙ୍କର ଲାଗି ସବୁ କରିପାରୁଥିଲା, ସାହାଯ୍ୟ ସହଯୋଗ ସବୁ କରୁଥିଲା। ସେ ଇ ଗାଁ କାଣା, ଇ ଏରିଆ ଯାକର ନିଜର ଲୋକ ବୋଲି ଭାବିଥିଲା। ପୁରା ଭଟଲି କନ୍ଦି ଜାନ୍ସି ସବୁ ମୋର ନିଜର ଲୋକ ଆଣି।
ଲେକିନ୍ ଯୋଉ ଦେଖବାର୍ ଗଲେ ଖାଲି ଭଟଲି।
ପଶ୍ଚିମ ଓଡ଼ିଶା କାଣା, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ବି ସେ ତାର ସବୁ ଲୋକ ସବୁ ଇଏ।
ଜାଗାରେ ଅଛି।
ଇହାଦେ କେନ୍ତା ଲାଗୁଛେ ମାନେ ଲାଗ୍ବା ଗୋ ଇଲିକର ଜୀବନ। ଗାଁ ଯାଇକିରି କାନି ଯାଉଛୁଁ, ଛୁଆରେ ପୁତାରେ ସବେ। 3 ଦିନ ହେଲାନ ରନ୍ଧା ନେଇ, ବଢ଼ା ନେଇ, ଖୁଆ ନେଇ, ପିଆ ନେଇ। ସବୁକେ ସମ୍ଭଲଉଥିଲେ, ଦେଖୁଥିଲେ, ଗରିବକେ ଗରିବ ଦେଖୁଥିଲେ, ମହାଜନକେ ମହାଜନ ଦେଖୁଥିଲେ। ଇହାଦେ ଇ ମନ୍ତ୍ରୀ ଆଉ ଯେତେ ବାହାରିଲେ ଗଲେ ଇ ମାଙ୍କର ଏ ସୁଶାନ୍ତ ସିଂର ମନ୍ତ୍ରୀ ନେ ବାହାରନ୍। କେତେ କବାର୍ କରିଛନ୍, କେତେ ଦେଖିଛନ୍, କାହାର କେନ୍ଟା ସୁର୍ ହେଇଗଲେ ସାଙ୍ଗେ ସାଙ୍ଗେ ନର୍ତି କରି ଆସୁନ୍। ଜଣେ ମାଗି ଆଇଲେ, ଗରିବଟେ ଦୁଃଖୀଟେ ବି ମାଗି ଆଇଲେ, ସେ ତାକୁ ନିରାଶ ହେଇକରି ବତନ ନେଇ, ହସିକରି ଖୁଏଇକରି ପିଏଇ କରି ସବୁ ପୁରା ଦେଇ ଥୁଇ କରି ସବୁ ତାକର। 3 ଦିନ ହେଲାନ ଛୁଆରେ ପୁତାରେ ରନ୍ଧାରେ ବଢ଼ାରେ ଆମର୍ ଗାଁରେ ପୁରା କେନ୍ତା ହେଇଯାଉଛୁ।
ଏନ୍ତା ନେତାଟେ ଆର୍ ନାଇଁ ହନ୍।
ହଁ, ନେ ହନ୍, ନେ ବାହାରନ୍ ଗଲେ, ନେ ବାହାରନ୍ ଗଲେ।
ଥିଲେ ବୋଲି କହୁଛନ୍ ଲୋକ।
ସବୁ ଚାହୁଁଥିଲେ, ସବୁ ଦେଖୁଥିଲେ, ସବୁ ଦଉଥିଲେ, ବିପଦ ଉପରେ ଠିଆ ହଉଥିଲେ।
ଆଜ୍ କେନ୍ତା ଲାଗୁଛେ ଗାଁରେ? ପୁରା ଛିନା ଲାଗୁଛେ ଗାଁଟା।
ହଁ, ପୁରା ପୁରା ଚିହ୍ନା ଲାଗି ଯାଉଛେ ଗାଁ। ଇହାଦେ ଖେଦି ଆନୁଛେ। ହଁ, ପୁରା ଘରର ଜଣେ ଇହାଦେ ଅଛନ୍ ଦିଛନ୍ ଆମର୍ ନେତା ବାଗିର୍ ଲାଗି ଯାଉଛେ।
ଗାଁ ଲାଗି ସେ କେନ୍ତା ଥିଲେ?
ଗାଁ ଲାଗି ସବୁ ଭଲ୍, ସବୁ ଭଲ୍ ଥିଲେ। ଗାଁ ନଥିଲେ, ବାହାର ନଥିଲେ, କାହାରି ଅମଙ୍ଗଳ ଚାହେବାର୍ କେ ନେଇ, ହିଂସା ନେଇ, ହଙ୍କାର ନେଇ, କିଛି ନେଇ। ସବୁ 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 କହିନଥିଲେ। ଲେବର କାର୍ଡ ଭତ୍ତାରେ ସବୁ ସବୁ ପୁରା ତାକର୍ କାନେ ଖାଲି ମୋର୍ କାନେ ପପନ ବଲନ ସେତ୍କି କରନ୍ ଗଲେ ସବୁ ଜିନିଷ୍ କରିଛନ୍।
ଆଜ୍ ସତେ ପୁରା ବହୁତ ଦୁଃଖ ଲାଗୁଛେ ସମସ୍ତଙ୍କୁ। ଆଜ୍ ଗାଁରେ ପୁରା ଛିନା ଲାଗିଯାଉଛି ଆମେ ଆଇଲୁ ବୋଲେ।
ଗାଁ ଚିହ୍ନା ଲାଗୁଛି। ଇହାଦେ ଆମର୍ ନେତା ନାଇନ, ଅଛନ୍ ବାଗିର୍ ଲାଗୁଛି।